ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଡ଼ାମ୍ ସକାଳୁ ସକାଳୁ କ'ଣ କରୁଛନ୍ତି ଆଉ ଖାଇ ପକେଇଲେଣି ଲୋ ବାବା ମା। ଚାଉମିନ ତ ମୋତେ ବି ଦେଇଛନ୍ତି। ଆଉ କେତେ ସାରା ଗଦା କରୁଛ? ଏଇଟା ଜଳଖିଆ ନା ମିଲ୍ସ ନା dinner? So friends, good morning. ଆମର 2 ଦିନ ହେଲା ବ୍ଲଗ୍ ଆସିନଥିଲା। କ'ଣ ପାଇଁ? ହଁ, କ'ଣ ଟିକେ ଅସୁସ୍ଥ ଥିଲି ତ ସେଥିପାଇଁ ବ୍ଲଗ୍ ଆସିନି ନାଇଁ। So friends, again good morning. ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। So friends, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ବର୍ତ୍ତମାନ ଆଜିର ଦିନଟା କେମିତି କଟୁଛି, ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। କ'ଣ କହିଲ? ଚାଉମିନରେ ଆରମ୍ଭ ହେବ? କେମିତି ଟେଷ୍ଟ ହେଇଛି?
ଲୁଣ ପକେଇଲେ ଟେଷ୍ଟ ହଉଛି।
ଆଉ ଟିକେ ଅଲଣା ଅଛି। ତ ସାଙ୍ଗମାନେ, ମୁଁ ଯିବି ଟିକେ ମେଡ଼ିକାଲ, କ'ଣ ହେଇଛି କ'ଣ ତ ଦେଖିବା, କାହିଁକିନା ଗେଲିଙ୍କର ଗୋଟେ ରିପୋର୍ଟ ଦିଆଯାଇଥିଲା। ମଝିରେ ତାଙ୍କ ଦେହ ଖରାପ ଥିଲା ଆଉ ରିପୋର୍ଟଟା ବାହାରୁ ଆସିବାର ଥିଲା। ଆଉ ମୁଁ ଯିବି, ତମେ ଯିବନି ପରା? ତ ଗେଲି ଯିବେନି। ବର୍ତ୍ତମାନ ମୁଁ ଯିବି ମେଡ଼ିକାଲ, ରିପୋର୍ଟ ଆଣିବି ଆଉ ଦେଖିବା ସେ ରିପୋର୍ଟରେ ନେଗେଟିଭ୍ ୟା ପଜିଟିଭ୍ କ'ଣ ଆସିଛି ନା। ତମେ କ'ଣ ଭାବୁଛ?
ମୁଁ ଜାଣିଛି ଡକ୍ଟର ସେଟା।
ତଥାପି ତମେ କ'ଣ ଭାବୁଛ, ଯେଉଁ ପରୀକ୍ଷା କରାଯାଇଛି ସେଇଟା ପଜିଟିଭ୍ ହେଇଥିବ ନା ଭଲ ଥିବ? କେଜାଣି, ତମ ଦେହ, ତମ ରିପୋର୍ଟ, ତମେ ଜାଣିନ।
ଭଗବାନର ଭଲ ଥାଉ।
ହଁ, ଭଲ ଥାଉ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଗେଲିଙ୍କର ସେମିତି କିଛି ଅସୁବିଧା ନଥିବ। କିନ୍ତୁ ଡକ୍ଟର ଟିକେ ଲେଖିଲେ ସବୁ ରିପୋର୍ଟ, ସେଇ ରିପୋର୍ଟ ବି ସବୁ ରିପୋର୍ଟ ବାହାରିଲା, ସେ ଗୋଟେ ରହିଯାଇଥିଲା, ଲେଟ୍ରେ ଆସେ ସେଇଟା, ବାହାରୁ ଆସେ ତ। ଯିବା ଏକା ଏକା, ଆଉ ମ୍ୟାଡ଼ାମ୍ ତ ଯିବେନି, ଗଲେ ସେଇଠି ଯିବା, କଥା ହେବା ରିପୋର୍ଟଟା ନେଇକି ଆଉ।
A few moments later.
So friends, ବର୍ତ୍ତମାନ ତ ମୁଁ ଆସିଲି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଲି ମେଡ଼ିକାଲରୁ, ଡକ୍ଟର ସହିତ କନସଲ୍ଟ କରିକି ଆସିଲି ଆଉ ଗେଲିଙ୍କ ରିପୋର୍ଟ, ମେଡ଼ିସିନ କିଛି ନେଇକି ଆସିଛି, ତ ଆପଣମାନଙ୍କୁ ଦେଖେଇବି ନିହାତି। କିନ୍ତୁ ସାଙ୍ଗମାନେ, ରିପୋର୍ଟରେ ଆସିଛି ନେଗେଟିଭ୍ ଆଉ ଗେଲିଙ୍ଗ ମୁଁ ଜଣେଇନି, ତାଙ୍କୁ କହିଛି ପଜିଟିଭ୍ ଆଉ ପୁଣି ଆଉ ଥରେ ପଜିଟିଭ୍ କହିବି ଆଉ ତାଙ୍କର ରିଆକ୍ସନଟା ଦେଖିବି। ଗେଲି ସେପଟେ କିଛି ଫେରିବାଲା ଆସିଛି, ଯେଉଁଟାକି ଚୁଟିରେ ପୁଣି ରସ ଦେଉଛନ୍ତି କିମ୍ବା କିଛି ପଇସାରେ, ଆଉ ଗେଲି ସେପଟେ ରଖୁଛନ୍ତି, ମୁଁ ଦେଖେଇବି ସେପଟେ ଯାଇକି। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଆପଣମାନଙ୍କୁ ନିହାତି ଜଣେଇ ଦେଉଛି, ଗେଲିଙ୍କ ରିପୋର୍ଟ ଆସିଛି ନେଗେଟିଭ୍, ତାଙ୍କୁ ପଜିଟିଭ୍ କହିବି ଆଉ ଦେଖିବା ସେ କେମିତି ଡରୁଛନ୍ତି କ'ଣ। ଏଇଟା କହିବା କଥା ନୁହଁ, କାହିଁକିନା ଜଣକୁ ପଜିଟିଭ୍ କହିକି ଡରାଇବା ଅପେକ୍ଷା ଖୋଲିକି ହୃଦୟରୁ ସତ କଥା କହିବା ଦରକାର। ଯେହେତୁ ଗେଲି ଟିକେ ମଜାମସ୍ତି କରିବା, ଦେଖିବା ତାଙ୍କ ରିଆକ୍ସନଟା କ'ଣ ଆସୁଛି। ଆଉ ସେପଟେ ଦେଖନ୍ତୁ, ଗେଲି ଆଜି ଘର ବାହାରକୁ ଯାଇଛନ୍ତି, ଗ୍ରିଲ୍ ଖୋଲା ଅଛି ଆଉ ସେପଟେ କିଛି ଫେରିବାଲାଠୁ କିଛି ରଖୁଛନ୍ତି, ତ ମୁଁ ଯାଇକି ଦେଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଗେଲି କ'ଣ ରଖୁଛନ୍ତି ମୁଁ ଦେଖୁଛି। ଗେଲିକି ଆଜି ପୁରା ଡରେଇ ଦେବା। କ'ଣ ରଖୁଛ ମ୍ୟାଡ଼ାମ? ବେପାର କରୁଛ? କ'ଣ ବେପାର? ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଗେଲି ଏପଟେ କେତେ କଡ଼େଇ ରଖୁଛନ୍ତି। ବାହାଘର ପରେ ଯୌତୁକରେ ବହୁତ ସାରା କଡ଼େଇ ଆଣିଛି, ତଥାପି କଡ଼େଇ ଅଭାବ ଯେ ଏତେ କଡ଼େଇ ରଖୁଛନ୍ତି। କିନ୍ତୁ ସେମିତି କଥା ନୁହଁ ସାଙ୍ଗମାନେ, ତ ଗେଲି ଦି ପ୍ରକାର ଦେଲା।
ତିନି ପ୍ରକାର।
ହଉ, ତାର ଚଏସ୍ କରେ। କିନ୍ତୁ ସେମିତି କଥା ନୁହଁ ସାଙ୍ଗମାନେ, ଗେଲି ବହୁତ କଡ଼େଇ ଆଣିছে, କିନ୍ତୁ ସେଇଟା ଆମ ଦୁଇ ଜଣ ପାଇଁ ବହୁତ ସଫିସିଏଣ୍ଟ ହେଉଛି, ସେଥିପାଇଁ ଦୁଇ ଜଣ ବାଲା ଛୋଟିଆ କଡ଼େଇଟେ ରଖାହଉଛି।
ଏଇଟା ନା ଏଇଟା?
ତମକୁ କୋଉଟା ପସନ୍ଦ ଆସୁଛି? ସେଇଟା ରଖ।
ଏଇଟା ରଖି।
କେତେ ଟଙ୍କା କହୁଛନ୍ତି? ଡାକିବା ସେଇଟା, ଏଇଟା ନୁହଁ।
ମଝିରେ ରଖି।
ହୁଁ, ଏଇଟା ଯୋଉଟା ଉପରେ ରଖିଲ ତ।
ହଁ, ଏଇଟା ରଖ। ଏଇଟା ଟିକେ ବହୁତ ବଡ଼ ହେଇଯାଉଛି।
ସେଇଟା ଛାଡ଼, ସେଗୁଡ଼ା ତ ଆମ ପତଳାଟା ଅଛି। ଏଇଟା।
ଏଇଟା ନହେଲେ ଏଇଟା।
ଏ ଛୋଟଟା ପସନ୍ଦ ଆସୁଛି ଯେ, ଏଇଟା ଛାଡ଼, ବେଶୀ ଚୁଇଁ ହେଇଛ।
ଏଇଟା ରଖ।
ମିଡିଲଟା ରଖିବା, ସାନ 5 ଲଟ ସୁରତରୁ କହିବା ସେମିତି ଛୋଟଟା ଆଣି ହେଲା। ଓକେ, ଡାକୁଛେ। ଖୁସି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ତ ଆସିଲି ମେଡ଼ିକାଲରୁ, ଆସିଲାଠୁ ମ୍ୟାଡ଼ାମ୍ ଏପଟେ ତାଙ୍କର ଚୁଟିକି କ'ଣ ରସ ଦବ ବୋଲି ମ୍ୟାଡ଼ାମ୍ ମୁଁ ଟିକେ ଡାକିଲି।
ମୁଁ କହିଲି, ତମର ତ ଚୁଟି ଛିଡୁଛି, ଆଉ ଚୁଟି ଫୁଟି କ'ଣ ରଖିଛ? ରସ ବଦଳା ହେଇଛି ଚୁଟିକି ଦେଖ ରଖିବ। ଆଉ ଦେଖିଲା ବେଳକୁ ମ୍ୟାଡ଼ାମ୍ ରଖିଲେ, କିଛି ଚୁଟି ଦେଲେନି, ମୋଠୁ ପଇସା ଖସେଇଲେ। ମାନେ ମୁଁ ଡାକିବାଟା ମୋର ଲସ୍ ହେଇଗଲା। ମାନେ ଟୋଟାଲ ଚୁଟି ନାହିଁ, କେବଳ ପଇସା ଦେଇକି ରସ ରଖିଦେଲେ।
ସାଙ୍ଗମାନେ, କେମିତି ହେଇଛି ଚୁଇଁ କରି କମେଣ୍ଟରେ କୁହନ୍ତୁ।
ସାଙ୍ଗମାନେ, ଜାଣିଛନ୍ତି ଏ ଦୁଇଟା କଡ଼େଇ କେତେ ଟଙ୍କା ହେଇଥିବ? ଗେସ୍ କରନ୍ତୁ ତ, କେତେ ଟଙ୍କା ହେଇଥିବ ତ ମୁଁ
କମେଣ୍ଟରେ କୁହନ୍ତୁ କେତେ ନା ହେଇଥିବ।
ଏଇଟା ମୁଁ ଏଇଟା ସାଙ୍ଗମାନେ ମୁଁ କହିଦେଉଛି, ଆପଣମାନେ ଗେସ୍ କରିକି ଜଣାନ୍ତୁ।
ବଢିଆ।
ଏ ଦୁଇଟା ହେଉଛି ମାତ୍ର 200 20 ଟଙ୍କା।
20 ଟଙ୍କା।
220 ଟଙ୍କାରେ ମୁଁ ଗୋଟେ
ତମେ କହିଦେଲ ଆଉ ନହେଲେ କହିଥାନ୍ତ।
ହଉ, ଗୋଟେ 120, ଗୋଟେ କେତେ 100 ନା ଗୋଟେ 120, ଗୋଟେ 100।
ଏଇଟା 100, ଏଇଟା 120।
ସିଏ ସାଙ୍ଗମାନେ ପାଖାପାଖି 270, 250 ଟଙ୍କା କହୁଥିଲେ, କିନ୍ତୁ ଆମେ 100 220ରେ ତାଙ୍କୁ ପଟେଇ ଦେଇଛୁ। କ'ଣ ଚିନ୍ତା?
କରି ଦେଖିଲି।
କ'ଣ ବାହାଘରୁ କିଛି କଡ଼େଇ ଧରିକି ଆଇନ କି? ଲୋକମାନେ ଶାଶୁର ଆସିଲା କେତେ କଡ଼େଇ, ମାଠିଆ କେତେ କ'ଣ ଆଣୁଛନ୍ତି। ମ୍ୟାଡ଼ାମ ଦେଖ ସାଙ୍ଗମାନେ, କିଛି ଆଣିନାହାନ୍ତି, ନିଜ ମୁହଁରେ ମାନୁଛନ୍ତି। ମାନେ ଏତେ ସାରା ଆଣିଛନ୍ତି ଯେ ତାର ନିଅଣ୍ଟ ପଡ଼ିଲା ଛୋଟ ଛୋଟ ଯେ ବର୍ତ୍ତମାନ ପୁଣି ରଖା ହେଲା। ଆଉ ଚୁଟିକି ରଖିବ ବୋଲି କହିଲେ, କିନ୍ତୁ ପଇସା ଦେଇକି ରଖିଥିଲେ, ମୋଠୁ ପଇସା ଖସେଇ ଦେଲେ। ଆଉ କ'ଣ କହୁଥିଲ?
ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ ସାରା ଆଣିଛି ଯେ ଗେଲୁ କହୁଛନ୍ତି କାଢ଼ନି, କଣ କରିବା, ଆମେ ବୁଢା ବୁଢୀ, ଆମେ ଦି ଜଣ ଆଣିଲେ ହେଇଯିବ, ସେଥିପାଇଁ।
ସେଇଥିପାଇଁ ଦୋକାନରୁ କିଣିବ, ବାହାରୁ କିଣିବ। ଓ ତମର ଯାହା ଗନ୍ଧିଆ ହେଇଯିବ, ତେଲିଆ ହେଇଯିବ, ପୁଣା ହେଇଯିବ ବୋଲି।
ତମେ ଆଗେ ନାଇଁ ଗଲେ, ମୁଁ କାଢିକି କହୁଥିଲି।
ହଉ, ଯଦି ମୁଁ ନାଇଁ କଲି ତାହେଲେ ନୂଆ କେମିତି କିଣୁଛ? ନୂଆଟା କ'ଣ କିଣିଲେ ପୁଣା ହବନି? ସାଙ୍ଗମାନେ, ସତ କଥା କହିଲ ତ। ଗେଲି ଏତେ ସାରା ଆଣିଛନ୍ତି, ମୁଁ କହିଲି ତମର କାଢିବ, ମିଶେଇବ, ଆଉ କ'ଣ ହବ କ'ଣ ନାହିଁ ଥାଉ।
ଏଇଟା ହେଲା ହଁ।
ତ ହଁ, କିନ୍ତୁ ନୂଆ କିଣିବେ, ମିଶେଇବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଦିଟା କି କଡ଼େଇ? ଏଇଟା ଡେଙ୍ଗୁ କଣ ଡେଙ୍ଗୁ କରେ ନା ଡେଙ୍ଗୁ ମଶା ନା ଓ ଗେଣ୍ଡୁ କରେଇ।
ଗେଣ୍ଡୁ କରେ।
ଓହୋ, ମୋର ଡେଙ୍ଗୁ କରେଇ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା କ'ଣ ଡେଙ୍ଗୁ କରେ ଏ କଣ ଗେଣ୍ଡୁ କରେଇ।
ଗେଣ୍ଡୁ କରେଇ।
ସେଇଟା ହେଲା ଗେଣ୍ଡୁ କରେଇ।
ଏଇଟା ଚୁଇଁ କରେ ଏଇଟା।
ଏଇଟା ଚୁଇଁ କରେ। ଗେଲି ତାଙ୍କ ପାଇଁ ରୋଷେଇ ହେଲା। ଆମର ଯୋଉଦିନ ଝଗଡ଼ା ହେଇଯିବ ସେ କଡ଼େଇରେ ସିଏ ତାଙ୍କେ ଗୋଟେ ଥର ରୋଷେଇ କରିସାରିଲେ ତାଙ୍କ ପାଇଁ ରୋଷେଇ କରିଦେବେ, ତାପରେ ଏଥିରେ ଆଥରେ ମୁଁ ରୋଷେଇ କରେ, ଆମର ଝଗଡ଼ା ହେଇଗଲେ।
ଏଇଟା ତମ ସେଇଟା।
ଆଉ ଏଇଟା ଯୋଉଦିନ ଝଗଡ଼ା ନ ହବ ସେଦିନ ଏଇଟା ମିଶିକି କଲେ ଆମେ ଦୁଇ ଜଣ ପାଇଁ ଏଇ ହେଇଯିବ। ତ ସାଙ୍ଗମାନେ, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ଆଉ 220 ଟଙ୍କା ମାତ୍ର କେମିତି ହେଇଛି ନିହାତି ଜଣେଇବେ। ଭଲ ହେଇଛି ନା ମନ୍ଦ ହେଇଛି? ମନ୍ଦ କହିଲେ ବି କିଛି ଅସୁବିଧା ନାହିଁ, ଯେହେତୁ ଆମେ ତ ରଖିସାରିଲୁଣୁ, ଆମ ପାଇଁ ଭଲ ନା କ'ଣ କହୁଛ? ହେଲା। ଆଉ ସାଙ୍ଗମାନେ, ଗେଲିଙ୍କର ରିପୋର୍ଟ ଯାହା ମେଡ଼ିସିନ ଫେଡ଼ିସିନ କ'ଣ ସବୁ ନେଇକି ଆସିଛି, ମୁଁ ଦେଖେଇ ଦେଉଛି ବର୍ତ୍ତମାନ। ଏଇ ରହିଲା ସାଙ୍ଗମାନେ, ମୁଁ ଯେଉଁ ଯାଇଥିଲି ମେଡ଼ିକାଲ, ତ ସେମିତି ପ୍ରବଳ ଗରମ ହେଲାଣି, କାହିଁକିନା ଫ୍ୟାନ୍ ଚାଲୁ ବନ୍ଦ ଅଛି ବ୍ଲଗ୍ ପାଇଁ। ଆଉ ସାଙ୍ଗମାନେ, ମୁଁ ତ ଏକା ଯାଇଥିଲି ମେଡ଼ିକାଲ, ଆଉ ସେଥିପାଇଁ କିଛି ବ୍ଲଗ୍ କରି ହେଲାନି। ଏଇ ରହିଲା ଗେଲିଙ୍କର ରିପୋର୍ଟ, ଆଉ ଇଏ ରହିଲା ଏତେ ସାରା ମେଡ଼ିସିନ। ଇଏ ରହିଲା, ଯେହେତୁ ଆଗରୁ 10 ଦିନ ପେସା ହେଇଥିଲା, ଏବେ ଆଉ ଗୋଟେ ପୁରା ମାସେ ପାଇଁ, ପୁରା 3 ମାସ ମେଡ଼ିସିନ ଖାଇବ ହେଲା।
20 ଦିନ ତ ଝିଅ।
ଆଉ 10 ଦିନ ଥିଲା, 20 ମାସ ହେଇଗଲା, ଆଉ ଥରେ ମାସ ପାଇଁ, ଏମିତି 3 ମାସ ପାଇଁ ଆସିବ।
ଗଲାବେଳୁ ମୁଁ ମରିଯାଇଥିବି।
ହଉ ହଉ, ଭଲ କଥା, ନୂଆ ମାଗି ନାଇବ।
ହଁ, ଭଲ।
ଆଉ କଣ, ସବୁବେଳେ ମେଡ଼ିସିନ ଖାଇବ, କ'ଣ ହେଲା? ନୂଆ ମାଗିନା ଆଇଲେ ଆମେ ସେ ମେଡ଼ିସିନ ଖାଇବା ନା ସାଙ୍ଗମାନେ। ଆଉ ଗୋଟେ ମ୍ୟାରେଜ ହବ, ଓହୋ, ପୁଣି ବ୍ୟାଣ୍ଡ ବାଜା ବାରାତ କେତେ କ'ଣ ହବ।
ହଉ, ଆଉ ସେତିକି ଯେ ପଇସା ସରିଯିବ।
ଆଉ ସେକେଣ୍ଡ ଟାଇମ୍ ଆଉ ହବ କି ବ୍ୟାଣ୍ଡ ବାଜା ବାରାତ ବାଜିବ କି ଡାଇରେକ୍ଟ?
ହଁ।
ଖାଅ ଡେଲି ଦିନକୁ ଗୋଟେ ମେଡ଼ିସିନ, ଯେମିତି ଖାଉଥିଲ ସେମିତି ଖାଅ। ଆଉ
ରାତି ରିପୋର୍ଟ ଦେଖିବା।
ତମର ସେଇଟା ଦେଖ ରିପୋର୍ଟଟା। ତ ସାଙ୍ଗମାନେ, ଏ ରିପୋର୍ଟ କ'ଣ, ଆମର କ'ଣ ଲାଇଫ୍ରେ ପ୍ରୋବ୍ଲେମ୍ ହେଇଥିଲା, କ'ଣ ଆମେ କ'ଣ ମେଡ଼ିକାଲ ସବୁ ପୁରା ଟୋଟାଲ ଏକ୍ସପ୍ଲେନ୍ ଆଉ ଗୋଟେ ବ୍ଲଗ୍ରେ ଦେଖେଇବୁ। କିନ୍ତୁ ଦେଖନ୍ତୁ, ଗେଲିଙ୍କର ଏସବୁ ରିପୋର୍ଟ ଆସିଛି। କ'ଣ ଗେଲିଙ୍କ ରିପୋର୍ଟ ଆସିଛି ପଜିଟିଭ୍। ତ ଯେହେତୁ ପଜିଟିଭ୍ ଆସିଛି, ପୁରା ମାନେ ଯେଉଁ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ୍ ନ ସଲ୍ଭ ହେଇଛି, ସେ ରେଗୁଲାର ଗୋଟେ ଗୋଟେ ମେଡ଼ିସିନ ଖାଇବେ। ଯାହା ଡକ୍ଟର କନସଲ୍ଟ କରିବେ, ସେ ଅନୁସାରେ ମେଡ଼ିସିନ ଖାଇବେ। ଓକେ, ଏବେ ଖୁସି ତ? ବର୍ଷ ଦେଢ଼ ବର୍ଷ ଯାଏଁ ଡେଲି ଗୋଟେ ଗୋଟେ ଟାବଲେଟ୍ ଖାଇବେ। ଅଛି।
ପେସେଣ୍ଟ ହେଇଗଲେ ଏଥର।
ହିରୋଇନ୍ ବୋଲି ଆହୁରି କ'ଣ କ'ଣ ମାରୁଥିଲ, କ'ଣ ହିରୋଇନ୍ ବୋଲି ମୁଁ ଇଏ ସିଏ ବୋଲି ଷ୍ଟାଇଲ୍ ମାରୁଥିଲା। ମେଡ଼ିସିନ ପେସେଣ୍ଟ।
କି ଏବେ ଖାଇଲେ ହବନି କି?
ମେଡ଼ିସିନ ଖାଇଲା ଆଜ୍ଞା, ଦେହ ଖୋଳ ପେସେଣ୍ଟ। ତ ସାଙ୍ଗମାନେ, ଗେଲି ଏଥର ଡେଲି ମେଡ଼ିସିନ ଖାଇବେ। ଆହୁରି ମୋ ଉପରେ ଦେଖ ଦେଖ ତ, ଗେଲିଙ୍କର ଆଜି ମନ ଖରାପ, ପଜିଟିଭ ରିପୋର୍ଟ ଆସିଛି ନା, ସେଥିପାଇଁ। ଚିରି ଦିଅନ ଏଇଟା, ପୁଣି ଆଉଥରେ ଏ ମାସେ ମେଡ଼ିସିନ ସରିଲା, ଆଉଥରେ ଯାଇକି ଦେଖେଇବ। ସବୁଠୁ ବଡ଼ କଥା କିଏ ଜାଣିଛ?
ରିପୋର୍ଟଟାରେ କିଛି ଆସିନି, ନର୍ମାଲ ନେଗେଟିଭ।
ଡରଉଛ ଖାଣ୍ଟି।
ଡରେଇନି କ'ଣ? କିଛି ଆସିନି, ନେଗେଟିଭ, ପଜିଟିଭ ଆସିନି। ମୁଁ ଡରଉଥିଲି ଏମିତି। ତ ସାଙ୍ଗମାନେ, ମେନ୍ କଥା ଡକ୍ଟର କିଛି ବି କହୁନଥିଲେ। ମୁଁ ଯେତେବେଳେ କହିଲି କ'ଣ ପାଇଁ ପ୍ରୋବ୍ଲେମ୍ କ'ଣ, ତ ମୋତେ ଦୁନିଆ ରିପୋର୍ଟ ବାହାର କରିବା ପାଇଁ କହିଦେଲେ। ମାନେ ଗେଲି ଯେତେବେଳେ ଦେଖାଉଥିଲେ କିଛି କହୁନଥିଲେ, ମୁଁ ଯେତେବେଳେ ଦେଖିଲି ବହୁତ କିଛି ରିପୋର୍ଟ ବାହାର କରିବା ପାଇଁ, ଆଉ ସବୁ ରିପୋର୍ଟ ବର୍ତ୍ତମାନ ନର୍ମାଲ, ମାନେ ନେଗେଟିଭ, କୋଉଟା ବି ପଜିଟିଭ ନାହିଁ। ମୁଁ ତମକୁ ଡରାଇବା ପାଇଁ କହୁଥିଲି, ମୁଁ ଅଲରେଡ଼ି ସାଙ୍ଗମାନଙ୍କୁ ଜଣେଇ ଦେଇଥିଲି। ତ ଚାଲ ଆସ, ଖାଇବାକୁ ଦେବ, ବହୁତ ସମୟ ହେଲାଣି, ଝାଳ ଫାଳ ବାହାର ପାଣି, ଖାଇବା, ତାପରେ ପରେ କଥା ହେବା। ଆସ।
ଚାଲ ଚାଲ।
ଗୋଟେ ପିଲାଟେ ଡରି ଯାଇଥିଲା ଲୋ ବୋପା ମା, ଡରି ଯାଇଥିଲା ନା?
ହଁ।
ସେ କିନ୍ତୁ ଗେଣ୍ଡୁ କଡ଼େଇ କିଣିକି ଖୁସି ହେଇଯାଇଥିଲା, ମେଡ଼ିସିନ ପାଇଁ ଡରି ଯାଇଥିଲା ନା।
ହଉ, ଖାଇବା ଆଉ 3 ମାସ ଆଉ।
ସେଇଟା ନର୍ମାଲ ଦେହ ପାଇଁ।
କୋଉଟା ଏଥର ଧରି ଯାଅ କି ନ ଯା, ଏଇଟା ଧରି ଯିଅ।
ହଁ, ବୁଢ଼ୀ ହେଇଗଲାଣି, ଯୁଆଡ଼େ ଯିବା ମେଡ଼ିସିନ ଧରିକି ବୁଲିବ। ତ ସାଙ୍ଗମାନେ କମେଣ୍ଟ
ମୋ ମେଡିସିନ କେବେ ଖାଇଥିଲି?
ହଁ, ଏବେ ହେଲେ ବୋପା ମା କାଳେ ନା, ବୋପା ମା ନାହାନ୍ତି, ଏବେ ହେଲେ ବୋପା ମା କାଳେ, ଆଉ ହଜବେଣ୍ଡ କାଳେ, ଯେହେତୁ ବୋପା ମା ହଜବେଣ୍ଡ ପାଇଗଲା, ହଜବେଣ୍ଡ କାଳେ ମେଡ଼ିସିନ ଖାଇବ ହେଲା। ଖାଅ ଖାଅ।
ଚାଲ।
ଚାଲ ଖାଇବାକୁ ଯାଅ। ତ ସାଙ୍ଗମାନେ, ଗେଲି ହେଇଗଲେ ବୁଢ଼ୀ, ଏବେ ରେଗୁଲାର ଖାଇବେ ମେଡିସିନ। କହୁଛନ୍ତି ବୋପା ମା କାଳେ ଖାଇ ନଥିଲି, ତ ହଜବେଣ୍ଡ କାଳେ ଖୁଅ ମେଡିସିନ ନା କ'ଣ? ହଜବେଣ୍ଡ କାଳେ ମେଡିସିନ ଖୁଅ ଆଉ କଡ଼େଇରେ ଖୁସି ରୁହ।
ଚାଲ।
କଡ଼େଇରେ ରୋଷେଇ କରି ଖାଉଛ, ମେଡିସିନରେ ଚାଖଣା କରୁଥିବ ନାଇଁ?
ଆଜି କରି ରୋଷେଇ କରିବା।
ଆଜ୍ଞା, ହଉ, ରହିଲି।